କିଏ ହେବ ନବୀନଙ୍କ ପରାମର୍ଶଦାତା? କାହାକୁ ନବୀନ କରିବେ ଭରସା? 2024 ନିର୍ବାଚନ ପରେ ବିଭିନ୍ନ ସମୟରେ ଆପଣ ଆଲୋଚନା ସମାଲୋଚନା ଦେଖି ଆସୁଥିଲେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ନବୀନଙ୍କୁ ପରାମର୍ଶ ଦେବା ପାଇଁ ଗୋଟେ ଗୋଟେ ମୁଖିଆ ଏ ଜାଗାରେ ରୁହନ୍ତି। ବିଭିନ୍ନ ସମୟରେ ଆପଣ ଦେଖିଥିଲେ ଯେ ଶୁଣି ବି ଥିଲେ ବିଜୟ ମହାପାତ୍ର, ସେମିତି ପ୍ୟାରୀ ମହାପାତ୍ର, ତାଙ୍କ ପରେ ବିଜୟ ପଟ୍ଟନାୟକ, ତାଙ୍କ ପରେ ବବି ଦାସ, ବବି ଦାସଙ୍କ ପରେ ଆସିଲେ ଭାବି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଭି.କେ. କାର୍ତ୍ତିକ ପାଣ୍ଡିଆନ, ଯାହାକୁ ଦଳ ଭରସା କରିଥିଲା, ନବୀନ ପଟ୍ଟନାୟକ ଭରସା କରିଥିଲେ। ନବୀନ ପଟ୍ଟନାୟକଙ୍କ ପଛରେ ନିର୍ବାଚନ ସମୟରେ ସବୁବେଳେ ଏମାନେ ରହିଥାନ୍ତି, ନିର୍ବାଚନକୁ କଣ୍ଟ୍ରୋଲ କରିଥାନ୍ତି। କିନ୍ତୁ ବିଜେଡ଼ି ଦଳର ଇଏ ଯେଉଁ ଷଷ୍ଠ ଥର ସରକାର ଗଢ଼ିବା ବିଫଳ ହେଇଛି, ଆଉ ଯାହା କୁହାଯାଉଛି ନିରାଶ ହେଇପଡ଼ିଛି କି ବିଜେଡ଼ି। ବିଜେଡ଼ି କାହାକୁ କରିବ ଭରସା? କିଏ ହେବ ସାହାରା ପାଲଟିବ ନବୀନ ପଟ୍ଟନାୟକର? ସବୁବେଳେ ରାଜନୈତିକ ସ୍ତରରେ ବିଜୁ ଜନତା ଦଳକୁ ନେଇକି ବିଭିନ୍ନ ସ୍ତରରେ ଏବେ ଚର୍ଚ୍ଚା ଆଲୋଚନା ହେଉଛି। ଆପଣ ଦେଖିଥିବେ ଯେ ପାଣ୍ଡିଆନ ଯେତେବେଳେ ଘୋଷଣା କରିଥିଲେ, ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ଶପଥ ନ ନିଅନ୍ତି, ସରକାର ନ ଗଢ଼େ ବିଜେଡ଼ି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ତ ଯେତେବେଳେ ଏଇ ଘୋଷଣାଟି କରିଥିଲେ ଆଉ ଯେତେବେଳେ ସରକାର ଭାରତୀୟ ଜନତା ପାର୍ଟି ଗଢ଼ିଥିଲା, ତାପରେ ପାଣ୍ଡିଆନଙ୍କ ଚିତ୍ର ଆମେ ଓଡ଼ିଶାରେ ଦେଖିପାରୁନୁ, ପାଣ୍ଡିଆନକୁ ବି ଆମେ ଓଡ଼ିଶାରେ ଦେଖିପାରୁନୁ। ତା ପଛରେ ବବି ଦାସଙ୍କର ବହୁତ ବଡ଼ ହାତ ଥିଲା, କାହିଁକିନା ସାଙ୍ଗଠନିକ ସମ୍ପାଦକ, ସଂଗଠନକୁ ପୁରା ସୁରୁଖୁରୁରେ ଚଲାଉଥିଲେ। କିନ୍ତୁ ଯେଉଁ ସମ୍ବଲପୁରରେ ବିଫଳ ହେଲା ଯେ ଦଳ ସହିତ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ଭାବେ ବବି ଦାସ ସେ ଜାଗାରେ ଛିଡ଼ା ହେଇଥିଲେ, କିନ୍ତୁ ଇଏ ଯେଉଁ ବିଫଳ 2024 ନିର୍ବାଚନର ବିଫଳ ପରେ ଏବେ ବିଜେଡ଼ି ପୁରା ଶୂନ୍ୟ ପାଲଟି ଯାଇଛି। ବିଜେଡ଼ିର ସାହାରା କିଏ? ଆପଣ ଦେଖନ୍ତୁ, ଇଏ ହେଉଛି ନବୀନ ପଟ୍ଟନାୟକ ନବୀନ ନିବାସର ଚିତ୍ର, ଯେଉଁ ଜାଗାରେ ପୂର୍ବରୁ ମୁଁ ଖବର ପ୍ରସାରଣ କରିକି ଆପଣଙ୍କୁ ଦେଖେଇଥିଲି ଯେ ଆପଣ ଦେଖନ୍ତୁ, ଯେଉଁ ନବୀନ ନିବାସ ଆଗରେ ସବୁବେଳେ ଅନବରତ ସେ ଜାଗାରେ ପ୍ରଶାସନ, ସୁରକ୍ଷାକର୍ମୀ, ଲୋକମାନଙ୍କର, ବିଧାୟକମାନଙ୍କର, ସାଂସଦମାନଙ୍କର ବିଭିନ୍ନ ସମୟରେ ଏ ଜାଗାରେ ଭିଡ଼ ଲାଗିଥାଏ। କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନ ଆଉ ସୁରକ୍ଷାକର୍ମୀକୁ ଏ ଜାଗାରୁ ହଟାଯାଇଛି, ତାପରେ ଧୀରେ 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 ବିଜୁ ଜନତା ଦଳ ଗୋଟେ ପକ୍ଷରେ ନିରାଶ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯେ ଯେଉଁ ଜିନିଷ ଭିତରେ ସମସ୍ତେ ଅପେକ୍ଷା କରିକି ରହିଥିଲେ ଯେ ବିଜୁ ଜନତା ଦଳର ଯେଉଁ ଭାବି ମୁଖ୍ୟମନ୍ତ୍ରୀ, ଯିଏ ପୁରା ଓଡ଼ିଶାଟାକୁ କଣ୍ଟ୍ରୋଲ କରୁଥିଲେ, ଭି କାର୍ତ୍ତିକ ପାଣ୍ଡିଆନ, ଆଉ ସିଏ ଏବେ ନାହାନ୍ତି। ତାଙ୍କ ପରେ ବବି ଦାସଙ୍କ କଥା କୁହନ୍ତୁ, ସିଏ ବି ଏବେ ନଜରରେ ଆସୁନାହାନ୍ତି। କିନ୍ତୁ କ'ଣ ପାଇଁ ବଡ଼ ବଡ଼ ନେତା, କୁହାଳିଆ ନେତା, ଯେଉଁମାନେ କଥା କହୁଥିଲେ ବଡ଼ ବଡ଼, କାହିଁକି ଏବେ ସାମ୍ନାକୁ ଆସୁନାହାନ୍ତି 2024 ନିର୍ବାଚନ ପରେ? ଇଏ ଗୋଟେ ହୁଏତ ସମସ୍ତଙ୍କ ମନରେ ଇଏ ଗୋଟେ ପ୍ରଶ୍ନ ସବୁବେଳେ ଉଠୁଥିବ ଯେ କାହିଁକି ବିଜେଡ଼ି ଦଳ ଯିଏ 5 ଥର ସରକାର ଗଢ଼ିଲା, କାହିଁକି ସେ ଦୁର୍ବଳ ହୋଇପଡ଼ିଲା? ନିର୍ବାଚନ ସମୟରେ ଆପଣ ଶୁଣିଥିବେ ଯେ ବିଜେଡ଼ିକୁ ମେଣ୍ଟ କରିବା ପାଇଁ ବିଜେଡ଼ି ଚାହୁଁଛି, ସେ କଂଗ୍ରେସ ସହିତ ହେଉ କି ବିଜେପି ସହିତ ହେଉ। ଯେତେବେଳେ ଭାରତୀୟ ଜନତା ପାର୍ଟି ସହ ସରକାର ଗଢ଼ିବା ପାଇଁ ଯେତେବେଳେ ଚର୍ଚ୍ଚା ହେଉଥିଲା, ତାକୁ ସିଧାସଳଖ ଖଣ୍ଡନ କଲା ବିଜେପି। ଯେ ସେଇଭଳି ଭାବରେ ଏବେ ରାଜ୍ୟ ରାଜନୀତିରେ ପୁଣି ଆସିଛି ଗୋଟେ ବଡ଼ ଚିତ୍ର, ବଡ଼ କଥା, ଯେଉଁ କଥା ଶୁଣିଲେ ହୁଏତ ଆପଣମାନଙ୍କୁ ଚକିତ ହେଇଯିବେ, ଆପଣ ବି ତାଜୁବ ହେଇଯିବେ ଯେ ଏବେ କ'ଣ ବିଜେଡ଼ି କଂଗ୍ରେସ ସହିତ ମିଶିବ କି? କାହିଁକି ନା ଯେତେବେଳେ ଏବେ ବିଜୁ ଜନତା ଦଳ ଗୋଟେ ଭାବରେ ବିଫଳ ପରେ ତାଙ୍କର ସ୍ଥିତି ଏବେ ବହୁତ ତଳକୁ ପଳେଇଲାଣି। ସେତେବେଳେ ମୁଖିଆ ଏବେ ନବୀନ ପଟ୍ଟନାୟକ, ସୁପ୍ରିମୋ, ଦଳକୁ ଯିଏ ସଂଗଠିତ କରିକି ରଖୁଛନ୍ତି, ବିଭିନ୍ନ ସମୟରେ ସମୀକ୍ଷା କରୁଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ ବଡ଼ ଚିନ୍ତା ରହିଛି ଯେ ଏବେ କିଏ ସେ ଯେଉଁ ନିର୍ବାଚନର, କାହିଁକିନା ଆଗାମୀ ଦିନରେ ଆସୁଥିବାକୁ ଯାଉଛି ଯେ ସରପଞ୍ଚ ଇଲେକ୍ସନ୍, ଯାହାକୁ ଆଖିରେ ରଖିଛି ବିଜେଡ଼ି।
ଯେଉଁ ନିର୍ବାଚନକୁ ଏବେ ଆଖିରେ ରଖିଛି ବିଜେଡ଼ି, ତା ପାଇଁ କିଏ ଧରିବ ମଙ୍ଗ, କିଏ ସେ ନିର୍ବାଚନକୁ ପରିଚାଳନା କରିବ, କିଏ ସେ ହେବ ନିର୍ଦ୍ଦେଶ ପରିଚାଳନାକାରୀ କି ନିର୍ଦ୍ଦେଶକର୍ତ୍ତା? ତ ଅପେକ୍ଷା ରହିଲା। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଏବେ ଗୋଟେ ପରେ ଗୋଟେ ଚିନ୍ତା ଘାରୁଛି ଯେ ସୁରକ୍ଷାକର୍ମୀ ହଟିଲା ପରେ ଏବେ ସରପଞ୍ଚ ନିର୍ବାଚନ ଆସିବାକୁ ଯାଉଛି। ତ ସବୁ ଆପଣ ଶୁଣିଥିବେ ଗଣମାଧ୍ୟମରେ, ଆପଣ ବି ସେ ପ୍ରେସମିଟ୍ ଦେଖିଥିବେ ଯେ ନବୀନ ପଟ୍ଟନାୟକ କହିଥିଲେ, ମୁଁ ସବୁ ଜିଲ୍ଲା ବୁଲିବି, ସବୁ ଜିଲ୍ଲାର ସବୁ ଲୋକମାନଙ୍କ ସହିତ ମିଶିବି ଆଗାମୀ ସରପଞ୍ଚ ନିର୍ବାଚନ ପାଇଁ, ସରପଞ୍ଚ ଇଲେକ୍ସନ୍ ପାଇଁ। ତ ମୋ କହିବା କଥା ହେଉଛି, ଯେତେବେଳେ ପ୍ରଶାସନିକ ସୁରକ୍ଷାକର୍ମୀଙ୍କର ସେ ଜାଗାରେ ତାଙ୍କୁ ହଟାଯାଇଛି, ତାପରେ କୌଣସି ନିର୍ଦ୍ଦେଶ କର୍ତ୍ତା ନାହାନ୍ତି ଏ ଜାଗାରେ ନିର୍ଦ୍ଦେଶ ଦେବା ପାଇଁ। ଅପେକ୍ଷା ରହିଲା ଯେ ନବୀନ ପଟ୍ଟନାୟକ ପଛରେ କିଏ ନିର୍ଦ୍ଦେଶ ଦେବ? କାହିଁକିନା ବହୁତ ଜଣ ଯେଉଁମାନେ ହେଭି ୱେଟ୍ ନେତା ଆପଣ କହୁଥିଲେ କି ଜାଣିଥିଲେ, ସେ ପ୍ୟାରୀ ବାବୁ ହୁଅନ୍ତୁ, ତାଙ୍କୁ ବହୁତ ଭରସା କରିଥିଲେ ନବୀନ ପଟ୍ଟନାୟକ। ତାଙ୍କ ପରେ ପାଣ୍ଡିଆନକୁ ସେଇ ସ୍ଥାନରେ ଦେଖିବାକୁ ମିଳିଲା। ତାପରେ ପାଣ୍ଡିଆନଙ୍କ ପରେ କିଏ ହେବ? ବିଜେଡ଼ି ଦଳକୁ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ପଛରେ ରହିଥିବା ଦରକାର। ଅପେକ୍ଷା ରହିଲା ଯେ କ'ଣ ରହିଛି ବିଜେଡ଼ିର ଆଗାମୀ ପଦକ୍ଷେପ, କେମିତି ଚଳେଇବ ବିଜେଡ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।